ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପଲବୀ ମହାରଥୀଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ପ୍ରଦୀପ ମହାରଥୀଙ୍କ ଏକମାତ୍ର ଅଲିଅଳି ଝିଅ ପଲବୀ ମହାରଥୀ ଗତ ବର୍ଷ ବଲିଉଡର ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାପାଙ୍କର ମୃତ୍ୟୁ ପରେ ପଲବୀ ମହାରଥୀ କିପରି ଅଛନ୍ତି ତାହା ଜାଣିବା ପାଇଁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପଲ୍ଲବୀ ମହାରଥୀ ହେଉଛନ୍ତି ପ୍ରଦୀପ ମହାରଥୀଙ୍କ ଏକମାତ୍ର ଅଲିଅଳି ଝିଅ। ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀ ତାଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବହୁତ ଭଲ ପାଉଥିଲେ। ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀ ଚାହୁଁଥିଲେ କି ପିଲାମାନଙ୍କ ମଧ୍ୟରୁ କେହି ଜଣେ ଡାକ୍ତର ବନୁ ବୋଲି। ତେବେ ଫ୍ରେଣ୍ଡସ୍, ଛୋଟବେଳୁ କେହି ଜଣେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବହୁତ ଅଧିକ କଠିନ ପରିଶ୍ରମ କରୁଥିଲେ। ଫ୍ରେଣ୍ଡସ୍, ଶେଷରେ ସେ ତାର ଫଳ ମଧ୍ୟ ପାଇଥିଲେ। ଫ୍ରେଣ୍ଡସ୍, ତାପରେ ସେ ମଧ୍ୟ ଜଣେ ଡାକ୍ତର ମଧ୍ୟ ହୋଇଥିଲେ। ଏହାଦ୍ୱାରା ଫ୍ରେଣ୍ଡସ୍, ତାଙ୍କ ବାପାଙ୍କର ସ୍ୱପ୍ନ ପୂରଣ ହୋଇଥିଲା। ଏବେ ଛୋଟବେଳରୁ ହିଁ ପଲ୍ଲବୀଙ୍କୁ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଏବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ପ୍ରଦୀପ ମହାରଥୀ ତାଙ୍କ ଝିଅଙ୍କୁ ଓଲିଉଡର ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କ ସହ ବିବାହ କରିଥିଲେ। ଫ୍ରେଣ୍ଡସ୍, ଏଇଥିରେ ବହୁତ ସାରା ରାଜନେତା ଏବଂ ଅଭିନେତା ମଧ୍ୟ ଆସିଥିଲେ, ଯାହାକି ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ବି ଲୋକମାନେ ଏହା ମୋଟେ ଭୁଲି ପାରିନାହାନ୍ତି। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ପ୍ରଦୀପ ମହାରଥୀ କରୋନା ରୋଗରେ ପୀଡ଼ିତ ହୋଇଥିଲେ। ଫ୍ରେଣ୍ଡସ୍, ସେ ସେଥିପାଇଁ ସେପ୍ଟେମ୍ବର 14 ତାରିଖରେ ହସ୍ପିଟାଲାଇଜ୍ ହୋଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ସେ ଘରକୁ ଯାଇଥିଲେ। ଫ୍ରେଣ୍ଡସ୍, ଗତ ସପ୍ତାହରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଶନିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଫ୍ରେଣ୍ଡସ୍, ଏହାପରେ ତାଙ୍କୁ ଭଲ ପାଉଥିବା ସମସ୍ତ ଲୋକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ସବୁଠାରୁ ଅଧିକ ଦୁଃଖିତ ଥିଲେ ତାଙ୍କ ଝିଅ। ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ ବାପାଙ୍କ ମୃତ୍ୟୁକୁ 3 ଦିନରୁ 4 ଦିନ ହୋଇଗଲାଣି। କିନ୍ତୁ ସେ ବର୍ତ୍ତମାନ ଏହା ମୋଟେ ବିଶ୍ୱାସ କରିପାରୁନାହାନ୍ତି, ତାଙ୍କ ବାପା ତାଙ୍କୁ ଆଜି ଏକା କରି ଛାଡ଼ି ଚାଲି ଯାଇଛନ୍ତି। ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଗବାନ ପଲ୍ଲବୀ ଏବଂ ତାଙ୍କ ପରିବାର ଲୋକମାନଙ୍କୁ ସାହସ ଏବଂ ଶକ୍ତି ଦିଅନ୍ତୁ, ସେ ଏଇଭଳି ପରିସ୍ଥିତିର ମୁକାବିଲା କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦୀପ ମହାରଥୀ କିପରି ଲାଗନ୍ତି ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।